ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସହରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସହରାଞ୍ଚଳ ଉନ୍ନତିକରଣ ଓ ଗରିବ ବାସହରାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପରିଷଦ ସହଯୋଗରେ ପ୍ରଦାନ କରାଯାଇଛି। ସରକାରଙ୍କ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଗୃହକୁ ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀଙ୍କୁ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବରଙ୍କ କରକମଳରେ ଆବାସ ଗୃହର ନୂତନ ଚାବି ଗୃହ ହିତାଧିକାରୀଙ୍କୁ ପ୍ରଦାନ କରାଯାଇ ଗୃହ ପ୍ରବେଶ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ସହର ପାଞ୍ଚଟି ପ୍ରଧାନମନ୍ତ୍ରୀ ଆବାସ ଗୃହର ହିତାଧିକାରୀଙ୍କୁ ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବର ନୂତନ ଗୃହ ଚାବି ପ୍ରଦାନ କରିବା ସହ ଉତ୍ସବର ସହିତ ଗୃହ ପ୍ରବେଶ କରାଇଥିଲେ। ଏହିପରି ଅନେକ ଆବାସ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଗାମୀ ଦିନରେ ସମସ୍ତ ହିତାଧିକାରୀଙ୍କୁ ଗୃହ ଚାବି ହସ୍ତାନ୍ତର ସହ ଗୃହ ପ୍ରବେଶ କରାଯିବ ବୋଲି ସୂଚନା ମିଳିଛି। ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ରାୟଗଡ଼ା ତରଫରୁ ସିଏଲ୍ଡିସି ଅଶୋକ ପଣ୍ଡା, ସୁବ୍ରଜିତ ସ୍ୱାଇଁ ଯୋଗଦେଇ ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପରିଷଦର କନିଷ୍ଠ କିରାଣୀ ନିରଞ୍ଜନ ସାହୁ, କନିଷ୍ଠ ଯନ୍ତ୍ରୀ ତଥା ନୋଡାଲ ଅଧିକାରୀ ଗିରୀଶ ମିଶ୍ର, ଗୋଷ୍ଠୀ ସଂଯୋଜିକା ଇତିଶ୍ରୀ ତ୍ରିପାଠୀ, ଅମିନ ଅନିଲ ଶତପଥୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।